ହ୍ୟାଲୋ, ନମସ୍କାର, ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଡି ବ୍ଲଗରକୁ। ଯେହେତୁ ଗୋଟେ ଦିନ ହେବ ଭିଡ଼ିଓ ଆସୁନଥିଲା, କାହିଁକିନା ପୁରା ଦେହ ବହୁତ ଜୋରେ ଖରାପ ଥିଲା। ତ ଏବେ ବି ମଧ୍ୟ ଦେହ ଖରାପ ଅଛି, ଫିର୍ ବି ଯାହା ସମସ୍ତଙ୍କର ଡିମାଣ୍ଡ ଆସିଲା କି ଆଉ ଭିଡ଼ିଓ କାହିଁ ଆସୁନି, ବ୍ଲଗିଂ କାହିଁ ଆସୁନି, ତ ସେଥିପାଇଁ ପୁଣି ଭାବୁଛି ଦେହ ଖରାପ ଥିଲେ ମଧ୍ୟ ବି ଆରମ୍ଭ କରିବି ବ୍ଲଗିଂ। ତ କ'ଣ ହେଉଛି ଆଜି ଗୋଟେ ଦିନରେ, କ'ଣ ହେଉଛି ଚାଲ ଦେଖିବା। ପିଲା ଜବରଦସ୍ତ ଜବରଦସ୍ତ ଖାଉଛି, ଟୋଟାଲି ଆଁ ହିଁ କରୁନି। ଏଇ ଖାଇବା ପାଇଁ ଏତେ ନାଟ।
ମୋ ପାଇଁ ସବୁ ନାଟ, ମୁଁ କରିବି ଖାଇବା ପାଇଁ ନାଟ।
ଖାଲି ମାଡ଼ ଅଭାବ। ମା।
ଜୟ ଜଗନ୍ନାଥ।
ଏଇରେ ବାପ, ଜଗନ୍ନାଥଙ୍କୁ ଜୋର ଭଲ ପାଏ।
ଜୟ ଜଗନ୍ନାଥ।
ଘରେ ସକାଳୁ ଆଜି କଙ୍କଡ଼ାର ଭାଳେଣି ପଡ଼ିଛି। ଆଉ ଆମ ଚାଚୀ କଙ୍କଡ଼ା ଖାଏ ବୋଲି ମନ ଦୁଃଖରେ ବଇଛନ୍ତି, କାହିଁକି ନା ଆଜି UPI payment କାମ କରୁନି କିଛି, ତ ପେମେଣ୍ଟ କିଛି ହେଉନି। ଆଜି ମନ ଦୁଃଖ, ଗୋଟେ 100 ଟଙ୍କା ଦେଇଛନ୍ତି ଆଜି ଗୋଟେ। ଆଜି ପୁଣି happy anniversary, happy anniversary, happy anniversary, happy anniversary.
ଏକୁଟିଆ କଣ ବାହା ହେଇଛି ନା କଣ?
ଓ, ଯିଏ ଆସିବେ ଦି ଜଣଙ୍କୁ ମିଶିକି କହିବାକୁ ପଡ଼ିବ। ଆଚ୍ଛା, ହଉ।
ଇଏ ପିଣ୍ଟୁ ପଚାରୁଛନ୍ତି ସକାଳୁ ସକାଳୁ, ଭାଇ ଆଜି ବର ହେଇକି ହେଇଥିଲା? ମୁଁ କହିଲି ନା ନା, ମୁଁ ଏକୁଟିଆ ଖାଲି କନ୍ୟା ହେଇକି ବସିଥିଲି, ଭାଇ ବର ହେଇନଥିଲେ।
ଆମେ ଆଜି ବରଯାତ୍ରୀ ଯାଇଥିଲୁ ସିଲୁ, ଆମେ ଆଜି ବରଯାତ୍ରୀ ଯାଇଥିଲେ। ଏଇ କୋଉଠି ଆବେ ଆମ କିଶୁନୁର ବାପା ବୋଉ ସେ କିଛି ଜାଣିପାରୁନି।
କିସୁନୁ ବାପାର ବାହାଘର।
ହଁ, ମାମା ବାହାଘର। ସକାଳର ଆମର ଜଳଖିଆ, ରଘୁଭାଇ ଦୋକାନ ବରା ତରକାରୀ, ଇଟିଲି ତରକାରୀ। ଆଉ ଏପଟରେ ବଡ଼ ବୋଉ ତାଙ୍କର ଖିଆ ଚାଲିଛି। ଚାଲିଛି ଆମର ଖିଆପିଆ। କିଏ ଖାଇବ ଜଲ୍ଦି ଆସ। ସବୁ ଆଜି ଆଇଁଷ ଆମର କଙ୍କଡ଼ା ଆସିଛି ପ୍ଲସ୍ ମାଛ ଆଉ ପୋହଳା ମାଛ। ତ ଯେଉଁମାନେ ସାଧା ଖାଇବେ, ଯେମିତି ଭାଇ, ବଡ଼ବାପା ଆଉ କିଏ ଦୁଇ ଜଣ ଆଉ। ଆଚ୍ଛା, ତ ସେମାନଙ୍କ ପାଇଁ ଆମର ସାଧା ପ୍ରିପାରେସନ୍। ଏଇଟା କ'ଣ? ଛତୁ। ଛତୁ ତାଙ୍କ ପାଇଁ ହେଇଛି।
ସବୁକୁ ଛୋଟ ଛୋଟ କରି କାଟିଦେଲେଣି।
ଛତୁ ତାଙ୍କର ଆଉ ଆମର ସବୁ କେଙ୍କଡ଼ା। ଆଉ ଦେଖନ୍ତୁ ଆମ ଚୁଇଁ କେମିତି କ'ଣ କରୁଛି। ସିଏ ତା ନାଚ ପୁରା ତା ନାଚରେ ବିଜି ସିଏ। ଗୀତ ବାଜିଲା, ଏଇ ଗୀତ ଏଇ ଗୋଟେ ଗୀତ ବାଜିବ ମାନେ ସେ ନାଚିବ ତାର। ତାକୁ ଅନ୍ୟ କୋଉ ଗୀତ କିଛି ଜାଣା ନାହିଁ। ଆମର ପ୍ରସ୍ତୁତ ଏଇନା।
ପ୍ରସ୍ତୁତ ହେଇ
ପ୍ରସ୍ତୁତ ହେଇନି, ଆରମ୍ଭ, ଏଇଟା ଜଷ୍ଟ ଆରମ୍ଭ।
Just trailer.
ଏ ବାପାରେ, ଦେଖିଲି ଏ ଆଜି ତ ଉଡ଼ିଲା ଜଲସା ପାର୍ଟି। ଆଉ କଙ୍କଡ଼ା ସାଙ୍ଗରେ ଏଇଟା କ'ଣ?
ପୋହଳା ମାଛ।
ପୋହଳା ମାଛ ଆଜିର ଅଲଗା ପ୍ରକାର ଖାଇବା ଆଜି।
ମାଛ ଝୋଲ ହବ। ପୋହଳା ମାଛ ପୁରା ଖଟା ପକେଇକି।
ହେଇଗଲା ଖାଇବା, ହେଇଗଲା, ଖାଲି ଖାଇବା ବାକି, ପତ୍ର ଫତ୍ର ପକେଇକି ଖାଇବା ଅଛି।
କହୁଛ।
ରେଡ଼ି ଆମର ସମୁଦ୍ର କଙ୍କଡ଼ା।
କଙ୍କଡ଼ା ଛଡ଼େଇବା କେମିତି?
କଙ୍କଡ଼ା ଛଡ଼େଇବା ପାଇଁ ତ ଇଏ ଆଇଛନ୍ତି କେନ୍ଦ୍ରା ଭୁବନେଶ୍ୱର, ସରି, ଭୁବନେଶ୍ୱର ଆଇଛନ୍ତି, କିନ୍ତୁ କଙ୍କଡ଼ା ଛଡ଼ା ଜାଣିନାହାନ୍ତି। କେନ୍ଦ୍ରାପଡ଼ା ବି।
ଗୋଟା।
ଗୋଟାଏ ବା।
ଦେଖ, ଏଗୁଡ଼ା କେଡ଼ିକି କେଡ଼ିକି, ଏଇଟା କେଡ଼େ।
ଏଇଟା ତା ମାଟା ଇଏ।
ନା, ଇଏ ହଉଛି ବଡ଼ ଭାଇ ସମସ୍ତଙ୍କ ଭିତରେ।
ଆଉ
ଇଏ ହଉଛନ୍ତି ତମ ଭାଇ।
ଭାଇ ତ ଖାଇ। ହଉ, ଆଜି ଦେଖିଲେ ଭାଇ।
ଇଏ ହଉଛନ୍ତି ଭାଇ ହେଲା, ଇଏ ହଉଛ ତମେ ସବୁ, ସିଟୁ, ବୁଟୁ, ଶ୍ୟାମ, ଚନ୍ଦନ।
ହଁ, ଏଇଟା କି?
ସମସ୍ତେ। ନା, ଦେଖ, ଇଏ ହଉଛି ରିଙ୍କୁ ଭାଇ।
ହଁ।
ଏଇଟା ରିଙ୍କୁ, ରିଙ୍କୁ। ଏଇଟା ହଉଛି ପିଣ୍ଟୁ। ନା ନା ନା, ଆବେ ଆଉ ଗୋଟେ ଅଛି।
ଏଇଟା ବଡ ଭାଇ।
ହଉଛି ରିଙ୍କୁ ଭାଇ।
ହେଁ?
ଏଇଟା ରିଙ୍କୁ, ଏଇଟା ରିଙ୍କୁ।
ଏଇଟା?
ଏଇଟା ହଉଛନ୍ତି ତମ ଭାଇ। ରୁହ, ତାପରେ
ନାଁ ଦିଆଲାଇ ମାଛର ନାଁ ଦିଆଲାଇ।
ଏଇଟା ହଉଛି ପିଣ୍ଟ। ନା, ରିଙ୍କୁଟା ଛୋଟିଆଟା, ପିଣ୍ଟୁଟା ଏଇଟା ପିଣ୍ଟୁଟା, ଏଇ ଡେଙ୍ଗା ହବ।
ପିଣ୍ଟୁଟା ଡେଙ୍ଗାଟା।
ଏଇଟା ହଉଛି ପିଣ୍ଟୁ, ଏଇଟା ହଉଛି ରିଙ୍କୁ। ଏଇଟା ହଉଛି ଚିଣ୍ଟୁ।
ଚିଣ୍ଟୁ।
ନା, ଚିଣ୍ଟୁ ହବ ଏଇଟା। ଏଇଟା ହବ ଚିଣ୍ଟୁ। ଚିଣ୍ଟୁ। ଏଇଟା ହଉଛି ମଣ୍ଟୁ। ମଣ୍ଟୁ। ଏଇଟା ହଉଛି ଲିଟୁ। ନା, ଲିଟୁଟା ଚୁଇଁଟା ଏଇଟା ନୁହଁ, ସବୁଠାରୁ ଚୁଇଁ ହଉଛି ଏଇଟା। ଏଇଟା ହଉଛି ଲିଟୁ। ଲିଟୁ ଏତେ ବ୍ଲଗର, ଏଇଟା ହଉଛି ଡି ବ୍ଲଗର ଲିଟୁ। ଆଉ ଇଏ ବୁଟୁଟା ନାଇଁ, ବୁଟୁ ଜନ୍ମ ହେଇନି।
ଆଉ ବୁଟୁ? ଆଉ
ଏଇଟା ହଉଛି ଶ୍ୟାମ, ହେଲା। ଏଇଟା ଟିକେ ବଡ ଅଛି, ଏଇଟା ଶ୍ୟାମ।
ଏଇଟା ଚନ୍ଦନ, ଏଇଟା ଇଏ।
ଏଇଟା ଚନ୍ଦନ। କାମୁଡୁ ଧନ। ଏଇ ଧନୁଲୁ।
ହ୍ୟାଲୋ ବାବା।
ଉ।
ହ୍ୟାଲୋ।
କେଙ୍କଡ଼ା ମ୍ୟାନ୍।
ଡରୁନି, ଟୋଟାଲି ଡର ନାହିଁ।
ଉ ଉ କାମୁଡ଼ି ଦବ ଏଇଲୋ ବୋଉଲୋ।
ଇସା। ଇସା, ଇଏ ଡରୁନି, ଇଏ ଡରୁନି ଇଏ। ମୋର ଆଜି ରାତିରେ ଗୋଟେ ପ୍ରୋଗ୍ରାମ୍ ଅଛି, ତ ସେଥିପାଇଁ ମୋତେ ଟିକେ କିଛି ଗୀତ ବି ଲେଖିବାର ଅଛି, ତ ସେଥିପାଇଁ ବି ଗୀତ ଲେଖୁଛି। ବହୁତ କିଛି ଏମିତି ନୂଆ ନୂଆ ଗୀତ ଅଛି, ଗାଇବାର ଅଛି, ତେଣୁକରି କିଛି ଲେଖା ଲେଖି ହେଇନି। ଏବଂ ଯେହେତୁ ଥଣ୍ଡା ହେଇଥିଲା, ଏବେ ବି ମଧ୍ୟ ଥଣ୍ଡା ଅଛି, ସେଥିପାଇଁ ମାନେ ବହୁତ କଷ୍ଟ ହେଉଛି। କେମିତି କ'ଣ ଯାଇ ପ୍ରୋଗ୍ରାମ୍ ଆଟେଣ୍ଡ କରିବି? ଫିର୍ ବି କଥା ଦେଇଛି ମାନେ ଯେମିତି ହେଲେ ଆଟେଣ୍ଡ କରିବି। ତ ଦେଖିବା, ଗୀତ ଫୀତ ଲେଖି ସାରିବା, ତାପରେ କଥା ହେବା। କଙ୍କଡ଼ା ଛଡ଼ା ଦେଖିଲା ବେଳୁ ଛଡ଼ା।
ଆଉ ଟିକେ ପାଣି
ଏଗୁଡ଼ା ସବୁ ମୁଁ ତାକୁ
ନହେଲେ ଗୋଟା ଧୋଇ ଦଉନୁ।
ଇଏ ହେଉଛନ୍ତି ଫ୍ରେସର, ଇଏ ହେଉଛନ୍ତି ଏକ୍ସପିରିଏନ୍ସ ପ୍ଲେୟାର, ଏଠି ବଇଛନ୍ତି। ଇଏ ଫ୍ରେସର। ଟୋଟାଲି ଜାଣି ଫ୍ରେସର ବା ଟୋଟାଲି କିଛି ଜାଣିନାହାନ୍ତି।
କିଛି ଜାଣିନାହାନ୍ତି।
ଖାଲି ମାନେ ପଢ଼ି ଫାଡ଼ିକି ଆଇଛନ୍ତି, ପଢ଼ିକି ଆଇଛନ୍ତି, କେମିତି କ'ଣ ହବ।
ଏତିକି କଙ୍କଡ଼ା କିଲେ ଉଠିଲା?
ନା।
ଜାଣିପାରୁନି କେଇଟା କଙ୍କଡ଼ା।
ଇଏ କଣ କିଲେ?
ଆଉ କେତେ?
ନା, ଆମର ଛଡ଼ା ଚାଲିଛି, କଙ୍କଡ଼ା ଛଡ଼ା।
ବାଳ କଙ୍କଡ଼ା ଏଗୁଡ଼ା ଏତେ କଷ୍ଟ କରିବ କିଏ? ସେ କଙ୍କଡ଼ା ଖାଇ ନ ଖାଇଲେ କ'ଣ ଆଲୁ?
ନାତି ଯେତେବେଳେ ଖାଇଲା, ନାତି କହିବ, ମା ମୋ ପାଇଁ ଛଡ଼େଇକି ଦେ, କ'ଣ କରିବା?
ନାତି କହିବ, ତୁ କାମୁଡ଼ିକି ଛଡ଼ା। ତୋ ଦାନ୍ତ ଅଛି, ତୋ ଦାନ୍ତ ଅଛି ଦାଢୁଆ, ତୁ କାମୁଡ଼ିକି ଛଡ଼ା। ଏଗୁଡ଼ା ନ ଫଟେଇଲେ ତା ଭିତରେ ମସଲା ପଶିବନି।
ହଁ, ଭଲସେ ଫଟାଅ।
ତା ମାଂସ ବାହାରି ପଡୁଛି ଯେ।
ତ ଆମର କଙ୍କଡ଼ା ଛଡ଼ା ଚାଲିଛି, ତାପରେ ବାଟଣ ଫାଟଣ ସବୁ ରେଡ଼ି, ମସଲା ଫସଲା ରେଡ଼ି, କଷା।
ଆଗେ ଛତୁ ହବ, ତାପରେ ଯାଇକି ଯା।
ଆଗେ ଛତୁ। ହଉ, ଆଗେ ଆମର ଛତୁ ହବ। ଛତୁ ଗୋଟେ ଆଇଁଷ ଆଉ ସାଧା ଆଇଁଷ ଆଉ। ଆମର ପୋହଳା ମାଛ ବି ରେଡ଼ି, କଙ୍କଡ଼ା ଭଜା ସରିଗଲା, ଦେନ୍ ତରକାରୀ।
ରେଡ଼ି। ଦେନ୍ ଭାତ ବି ବସିଯିବ ଗ୍ୟାସରେ, ବସେଇ ଭାତ ବସେଇଦେବା, ଡାଲି ବସେଇଦେବା ଗୋଟେ ସାଇଡ଼ରେ, ତାପରେ ସାଧା କରିଦେବା। ସାଧା କରିସାରିଲା ପରେ କଙ୍କଡ଼ା ତରକାରୀ ହେବ, ଗରମ ଗରମ ପୁରା ଖାଇବାକୁ ମଜା ଲାଗିବ।
ରେଡ଼ି ରେଡ଼ି, ମାଲ ରେଡ଼ି। ଆଉ ହଉ, ଚାଲୁ।
Video call.
ତ ଆମର ଖାଇବା ରେଡ଼ି।
ଖାଇବା ରେଡ଼ି ହେଇଗଲାଣି।
ଖାଇବା ଆମର ରେଡ଼ି।
ଏଠି କଙ୍କଡ଼ା ବି ରେଡ଼ି।
କଙ୍କଡ଼ା ରେଡ଼ି।
ପୋହଳା ମାଛ ଭଜା ବି ରହିଛି।
ସାଲାଡ।
ସାଲାଡ ବି ରେଡ଼ି। ମୁଁ ଏଇଟା ଛୁଇଁବିନି।
ଏଇଟା ହଉଛି?
ଟିକେ ଟେକିକି ତମେ ଦେଖେଇ ଦିଅ।
ଏଇଟା କ'ଣ ଆଇଟମ୍ ହେଉଛି?
କଡ଼ାଇ ମସରୁମ୍।
କଡ଼ାଇ ମସରୁମ୍।
ଏଇଟା ପୁଅର ଖାଇବା।
ଭାଇ ଆଜି ଯାଇଛନ୍ତି ଶୁଙ୍ଘିକି ପୁରା ଦୌଡ଼ି ଆସିଲେ ଏକାଥରେ କଙ୍କଡ଼ା।
ଭାଇ କଙ୍କଡ଼ା ଖାଆନ୍ତିନି, ଶୁଙ୍ଘିକି କାଇଁ ଆସିବେ?
ସିଏ ସାଧା ଶୁଙ୍ଘି ଦେଇଛନ୍ତି।
ଭାଇ କି ଷ୍ଟାଇଲରେ ଅନଉଛନ୍ତି।
ଏ।
ଆଜି ବାହା ହେଇକି ଯିବେ ବୋଲି ହଳଦୀ ଲଗେଇବାକୁ ରେଡି ହେଇଗଲେଣି। ସେଇ ବେଶରେ ଅଛନ୍ତି।
ରେଡି ରେଡି, ଖାଇବା ରେଡି। ମାଛ କାହିଁ?
ମାଛ ଦେଖାଉଛି, ମାଛ ଭଜା ହେଇକି ଅଛି। ଆଜି କିଛି
ମାଛ ଭଜା, ମାଛ ହବନି, ଖାଲି ଭଜା।
ଭଜା ଆଜି ଖାଇବ।
ଇସ୍।
ଏ ନାମକରଣ ହେଇଛି ଆଜି ମାଛର। ଇଏ ହଉଛ ତମେ, ଏ ହଉଛି ଆମର ପିଣ୍ଟୁ, ଡେଙ୍ଗା ତ ଡେଙ୍ଗାକୁ ପତଳା ଏ ପିଣ୍ଟୁ। ଆଉ ସବୁଠାରୁ ଚୁଇଁ ଯୋଉଟା ଲିଟୁକୁ ଖାଇ ଦେଇଛି, ପିଣ୍ଟୁ ଖାଇ ଦେଇଛି।
हाँ, मेरे को खा दिया अब।
ଏଇଟା ରିଙ୍କୁ ନା, ଏଇଟା ଚିଣ୍ଟୁ, ଏଇଟା ରିଙ୍କୁ। ଇଏ ତିନି ଜଣ ତିନି ଭଉଣୀ, ମାମିନା ନା ଲିପା ନା ଦୀପା।
ଆଚ୍ଛା।
ଦେଖିବେ ଭିଡ଼ିଓ, ମତେ ଖାଇବେ ମୋଡ଼ିକି।
ମାଛର ନାମକରଣ।
ଲିଟୁ ମୋଡ଼ିକି ଖାଇ ଦେଇଛି।
ଖାଇବା ଆମର ଏଠି, ଚାଲ ଯିବା ଖାଇବା। କିଶନ, ଭାତ, ସାଲାଡ଼, ଇଏ ହେଉଛି କଙ୍କଡ଼ା, ଏ ହେଉଛି ଛତୁ, ରେଡ଼ି, ଚାଲ ଖାଇବା। ଚଲେଇଛନ୍ତି। ଯାହା ହଉ, ଏତେ ଦିନ ପରେ ଖ୍ୱାଇଶ ପୂରଣ ହେଇଯାଇଛି ପୁଣି ଆଜି ଭଳିଆ ଦିନରେ।
ମୁଁ ମାଛ ଭଜା ଗୋଟା ଖାଇଥାନ୍ତି।
ଶାଶୁ ବୋହୂ ଚଲେଇଛନ୍ତି ଖିଆ।
ଥାଉ, ରାତିରେ ଦେଖିବା।
ସରି, ନମସ୍କାର। ଆଜି ଆନିଭର୍ସରୀ, ଆଜି ବା ତାଙ୍କର ବାହାଘର ହେଇଥିଲା। ଭାଉଜ ପୁରା ଗାଦୁଲ ଗାଦୁଲ ହେଇଯାଉଛନ୍ତି। ଖୁସିରେ ପୁରା ଗାଦୁଲ ଗାଦୁଲ ହେଇଗଲେ।
ଠାକୁର ଘରେ ପଶିଲେ।
ଠାକୁର ଘର ଚୋର।
ନିଆଁ ଦିଆ ଥୁଆ ହେଇଛି।
ହେଇ।
ଦୌଡ଼ି ପଳେଇଲା।
ଏ ନାନୀ ଆସିଲେଣି।
ଏଇ ଇଏ ଇଏ କିଏ?
ଭାଇ।
ଯଜ୍ଞର ଯେହେତୁ ନିଜ ଗାଁ ଯଜ୍ଞ ପ୍ରୋଗ୍ରାମ୍ ହେଉଥିଲା, ତ ସେଇଥିପାଇଁ ଗାଁର କିଛି ଭାଇମାନେ ଡାକିଥିଲେ, ପ୍ରୋଗ୍ରାମ୍ ଆସିଥିଲେ। ଏଇଟା ମୋର ଯଜ୍ଞ ହୁଏ ଆଉ ଏଇଟା ହେଉଛି ଆମ ମନ୍ଦିର, ଦେଖେଇ ଦେବୁ ସମସ୍ତଙ୍କୁ। ଅତି ସୁନ୍ଦର ମନ୍ଦିର। ପ୍ରୋଗ୍ରାମ୍ ସରିଯାଇଛି, ଯାଉଛୁ, ଯିବା ଘରକୁ ଯିବା। ଯେହେତୁ ଗାଁ ପ୍ରୋଗ୍ରାମ୍ ପାଖରେ ହେଉଥିଲା, ଯିବା ଘରକୁ। ବହୁତ ଲେଟ୍ ହେଇଗଲାଣି, 12ଟା ହେଇଗଲାଣି, ପ୍ରୋଗ୍ରାମ୍ ଅଲରେଡ଼ି ସରିଗଲାଣି। ଚାଲ ଯିବା ଘରକୁ ଯିବା, ଟିକେ କ'ଣ ଅଛି ଖାଇ ପିଇ ଦେଇ ଯିବା, ଚାଲ।